ज्येष्ठ पुत्र तुम मन महानाये महिमा पुण्य देली मुहि राम राम। रघुवंश रघुपति हे
ଏହି ମୋହର ମଧ୍ୟମ ନନ୍ଦନ କୈକେୟୀ ଗର୍ଭର ଜନ୍ମ। ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ, ଏହାର ମଧ୍ୟ ନାମକରଣ କରନ୍ତୁ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତା ଏ ସହି ପ୍ରଣନ ବିଧି ପରେ ଅନୁଗ୍ରହ ପରେ ଅନୁଗ୍ରହ।
ସୁମିତ୍ରା ଦୁଇ ଯମଜ ସନ୍ତାନ ମଧ୍ୟରୁ ଏହି ହେଉଛି ଜ୍ୟେଷ୍ଠ ତନୟ। ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ, ଏହାର ମଧ୍ୟ ନାମକରଣ କରନ୍ତୁ।
ସୁମିତ୍ରାର ନିଙ୍କା ଗର୍ଭ ଦୁଇଟି ନନ୍ଦନ।
ଏହି ମୋହର କନିଷ୍ଠ ସନ୍ତାନ, ଏହାର ମଧ୍ୟ ନାମକରଣ କରନ୍ତୁ।
ଶତ୍ରୁମାନଙ୍କୁ ଦମନ କରିବା ଏ ଯେଣୁ ଶତ୍ରୁଘ୍ନ ନାମ ହେଉ ଏହାର ଯେ ତେଣୁ। ରାଜା ଦଶରଥ, ତୁମ ଚାରି ପୁତ୍ରଙ୍କର ନାମକରଣ ସରିଲା।
ଗୁରୁଦେବ,
ଯୋଉ ପୁତ୍ରର ନାମକରଣ ପାଇଁ ଆସିଛେ ସେ ପୁତ୍ରକୁ ଡାକ, ତାଙ୍କର ନାମକରଣ କରିବା।
ଅବଶ୍ୟ ଗୁରୁଦେବ, ଯେଉଁ ମାନସ ସନ୍ତାନଟିର ପାଇଁ
ପୁତ୍ରକୁ ଧରି ନ କର।
କାହିଁକି ଉଛୁର କର ମନ ହେଉଛି ଆତୁର, କାହିଁକି ଉଛୁର କର ମନ ହେଉଛି ଆତୁର। ହଜାର ଟଙ୍କାଏ ଧରି ଆସନ୍ତୁ ଆମ୍ଭ ପାଶର ହେ ମାମୁଁ ମୋର, ଆସ ଆସ ମଞ୍ଚ ଉପର। ପ୍ରଭୁ ତୋତେ ସାହା ହେବେ ଆଶୀର୍ବାଦ ଗୋଟି ଦେବେ, ପ୍ରଭୁ ତୋତେ ସାହା ହେବେ ଆଶୀର୍ବାଦ ଗୋଟି ଦେବେ। ବିଦ୍ୟାଦାତ୍ରୀ ସରସ୍ୱତୀ ରହିବେ ତୋର କଣ୍ଠରେ ଧନ ମୋର, ଆସ ଆସ ମଞ୍ଚ ଉପର।
ଶୁଣ ସାଧୁ ଜନେ ଦେଇ କରି ମନ, ନାମକରଣ ବିଧାନ ଯେ ଆରମ୍ଭ ଯେ ଜଣା। ଶୁଣ ଶୁଣ ସାଧୁ ଜନେ, ଶୁଣ ଶୁଣ ସାଧୁ ଜନେ ଦେଇ କରି ମନ, ନାମକରଣ ବିଧାନ ଯେ ଆରମ୍ଭ ଯେ ଜଣା। ସର୍ବେଶ୍ୱର ବୋଲି।